ମାସର ଯେଉଁ ଅମାବାସ୍ୟା ତିଥି, ତାକୁ ସପ୍ତପୁରୀ ଅମାବାସ୍ୟା ବୋଲି କୁହାଯାଏ। ଏଇ ଅମାବାସ୍ୟା ତିଥିରେ ସ୍ୱତନ୍ତ୍ର ଭାବରେ ଅଠରନଳା ନିକଟରେ ରହିଥିବା ଅଲାମଚଣ୍ଡୀ ମନ୍ଦିର ପାଖ ନିକଟରେ କୁମ୍ଭାର ବିଷୋୟୀମାନେ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ଭାବରେ ଗୋଟେ ମାଟି ନିର୍ମିତ ପାତ୍ର, ଯେଉଁଟାକି ତାଡ଼ କୁହାଯାଏ। ସେ ତାଡ଼ ଗୁଡ଼ିକ ଗତକାଲିଠାରୁ ଘଣ୍ଟ, ଛତା, କାହାଳି, ପଟୁଆରରେ ଲେଙ୍କା ସେବକ, କୁମ୍ଭାର ବିଷୋୟୀ ଏମାନଙ୍କ ଗହଣରେ ଶ୍ରୀମନ୍ଦିର ପ୍ରାଙ୍ଗଣରେ ଆଣି ରଖାଯାଇଛି ଏବଂ ମହାପ୍ରଭୁଙ୍କୁ ଗୋଟେ ସ୍ୱତନ୍ତ୍ର ଆଜ୍ଞାମାଳ ପ୍ରଦାନ କରାଯାଇଛି, ଯେଉଁଟାକି ଦକ୍ଷିଣ କାଳୀଙ୍କ ନିକଟକୁ ପ୍ରେରଣ କରାଯାଇଛି ଗତକାଲି ଠାରୁ। ତାର ଅର୍ଥ ହେଲା, ଆଜ୍ଞାମାଳ ପ୍ରାପ୍ତ ହେଇକିରି ଦକ୍ଷିଣ କାଳୀ ଆସିକିରି ମହାପ୍ରଭୁଙ୍କ ପାଖରେ ରୋଷରେ ପ୍ରସ୍ତୁତ କରିବେ ସାତ ପ୍ରକାର ପୁର ଦିଆଯାଇଥିବା, ଅଟାରେ ପ୍ରସ୍ତୁତ ହୋଇଥିବା, ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ପିଠା। ତାକୁ ସାତପୁରୀ ପିଠା ବୋଲି କୁହାଯାଏ। ସେଟା ସକାଳ ଧୂପ ପୂଜା ଯେତେବେଳେ ବସିଥିବ, ସେତେବେଳେ ସ୍ୱତନ୍ତ୍ର ତାଟ ସାହାଯ୍ୟରେ ସେ ପିଠା ଆସିବ ଏବଂ ମହାପ୍ରଭୁଙ୍କୁ ଲାଗି ହେବ। ତାକୁ କୁହାଯାଏ ସପ୍ତପୁରୀ। ତେଣୁ ସେଇ ସପ୍ତପୁରୀ ଅମାବାସ୍ୟାରେ ଯୋଉଠିକି ସୁବର୍ଣ୍ଣ ଚଟୁ ଧରିକିରି ମହାଲକ୍ଷ୍ମୀ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କ ପାଇଁ ରୋଷେଇ କରିଥାନ୍ତି ରୋଷଶାଳାରେ, ସେଠି ସ୍ୱତନ୍ତ୍ର ଭାବରେ ଦକ୍ଷିଣକାଳୀଙ୍କୁ ନିବେଦନ କରାଯାଇଥାଏ। ଏବଂ ଏଇ ସପ୍ତପୁରୀ ଅମାବାସ୍ୟାରେ ଯେଉଁ ସପ୍ତପୁରୀ ପିଠା ତିଆରି ହେଉଥାଏ, ପ୍ରବାଦ ଅଛି ଏହାକୁ ଦକ୍ଷିଣକାଳୀ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ରୋଷ ଘରେ। ତେଣୁ ସେଇ ପିଠାକୁ ମହାପ୍ରଭୁଙ୍କୁ ଯେତେବେଳେ ଦିଆଯାଇଥାଏ, ସେ ପିଠା ଭୋଗ ଲାଗି ସାରିଲା ପରେ ଯେଉଁମାନେ ସବୁ ବିଭିନ୍ନ କରବାଡ଼, ବିଭିନ୍ନ ପ୍ରକାର ମୌଜାରୁ ରାଜା ରାଜୁଡ଼ା ମାନେ ଯେଉଁମାନେ ରଥ କାଠରେ ସାହାଯ୍ୟ କରିଥାନ୍ତି, ବିଭିନ୍ନ ଜଙ୍ଗଲରୁ ରଥ କାଠ ପଠେଇଥାନ୍ତି, ସେମାନଙ୍କୁ ଏଇ ପିଠା ତାଙ୍କର ପାରିଶ୍ରମିକ ବୋଲି ପୁରୀ ଗଜପତି ମଧ୍ୟ ପ୍ରେରଣ କରିଥାନ୍ତି। ପୂର୍ବ କାଳରୁ ଏହି ଇତିହାସ ରହିଛି ଏବଂ ଅନେକ ଦେବାଦେବୀ ମାନେ ରହିଛନ୍ତି। ଯେହେତୁ ସପ୍ତପୁରୀ ଅମାବାସ୍ୟା ଅନେକ ପର୍ବପର୍ବାଣୀର ଯୋଉଟା ଆଦି ପର୍ବ କୁହାଯାଏ। ୟା ପରେ ଆପଣମାନେ ଦେଖିବେ ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ହବ, ତାପରେ ସହସ୍ର କୁମ୍ଭ ବରଣ ହବ, ବିଶ୍ୱକର୍ମା ପୂଜା ହେବ, ପ୍ରାବଣ ତିଥି ଆରମ୍ଭ ହବ, ଦେବୀ ପୂଜା ଆରମ୍ଭ ହବ। ତେଣୁ ସମସ୍ତ ପ୍ରକାର ପାର୍ବଣ ଋତୁ ଏଇଠାରୁ ସୃଷ୍ଟି ହେଇଥାଏ ବୋଲି କୁହାଯାଏ। ତେଣୁ ଏଇ ହେଉଛି ଗୋଟେ ସ୍ୱତନ୍ତ୍ର, ଯୋଉଥିପାଇଁ କୁହାଯାଇଛି ଯେ ମହୋଦଧି କୂଳେ ଅଛି ପୁରୁଷୋତ୍ତମ କ୍ଷେତ୍ର ରାଜ, ଯହିଁ ବିଜେ କରୁଅଛି ଅନେକ ଆଶ୍ଚର୍ଯ୍ୟ। ଯୋଉଟା କବିମାନେ କହିଛନ୍ତି, ଅନେକ ଆଶ୍ଚର୍ଯ୍ୟରେ ଭରପୁର ଏଇ ଶ୍ରୀକ୍ଷେତ୍ର ମାଟି। ତେଣୁ ଏଠି ସ୍ୱତନ୍ତ୍ର ଭାବରେ ମାଟି ନିର୍ମାଣ କରାଯାଇକିରି ତାଡ଼ ପ୍ରସ୍ତୁତ କରାଯାଇଥାଏ। ଚାରୋଟି ତାଡ଼ ଆସିଥାଏ, ମହାପ୍ରଭୁଙ୍କୁ ସେଥିରେ ସାତପୁରୀ ଅମାବାସ୍ୟାରେ ସାତପୁରୀ ପିଠା ପ୍ରଦାନ କରାଯାଇଥାଏ, ଯୋଉଠିକି ଦକ୍ଷିଣକାଳୀ ନିଜେ ରୋଷେଇ କରିଥାନ୍ତି।